କ୍ଷେତ୍ରରେ ବଳକା ରାଜ୍ୟ। ରାଜ୍ୟ ସରକାର ଗତ ଦେଢ଼ ବର୍ଷ ମଧ୍ୟରେ ଅକ୍ଷୟ ଶକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବେ ଫୋକସ୍ରେ ରହିଛି ଗ୍ରୀନ୍ ଏନର୍ଜି ଉତ୍ପାଦନ। ପୁରୀରେ ଆୟୋଜିତ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ମିଟ୍ରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଅକ୍ଷୟ ଶକ୍ତି ଓ ଗ୍ରୀନ୍ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ବଢ଼ୁଛି। ରାଜ୍ୟ ସରକାର ଗତ ଦେଢ଼ ବର୍ଷରେ ଶକ୍ତି କ୍ଷେତ୍ରରେ ଅନେକ ଯୋଜନା ହାତକୁ ନେଇଛନ୍ତି। ଚଳିତ ବର୍ଷ ବଜେଟ୍ରେ ଏଥିପାଇଁ 75,000 କୋଟି ଟଙ୍କାର ପ୍ରାବଧାନ ରହିଛି। ଓଡ଼ିଶାକୁ ଅକ୍ଷୟ ଶକ୍ତିର ହବ୍ କରିବା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। ଏଠାରେ ବିସ୍ତୀର୍ଣ୍ଣ ବେଳାଭୂମି ଥିବାରୁ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ହୋଇପାରିବ। ଗୋପାଳପୁର ଓ ପାରାଦୀପ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନର ହବ୍ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଶକ୍ତି କ୍ଷେତ୍ରରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି।
Centre for India.
ଗତ ବର୍ଷରେ ପ୍ରଥମ ଥର କରି ଇଏ ପ୍ରଥମ ହେବ, ଯେଉଁଥିରେ କି ଆମେ କୋଲ୍ ଗ୍ୟାସିଫିକେସନ୍ ଇଏ ମାଧ୍ୟମରେ ଏଥିରେ ଆମେ ଯେଉଁ ପେଟ୍ରୋକେମିକାଲ୍ସ ଏବଂ ଆପଣଙ୍କର କେମିକାଲ୍ସର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ଯାହା କରାଯାଏ, ସେ ଆଧାରରେ କୋଲ୍ ଗ୍ୟାସିଫିକେସନ୍ର ମଧ୍ୟ ଆମେ କୋଲ୍କୁ ଗ୍ୟାସ୍ରେ ପରିଣତ କରିକି ତାକୁ ପୁଣି ଆମେ ଅନେକ ପ୍ରଡ଼କ୍ଟରେ ଆମେ ଦେଇକରି ତାକୁ ଆମେ ପାୱାର ଜେନେରେସନ୍ ସହିତ ସବୁ ପ୍ରକଳ୍ପରେ ଲଗେଇ ପାରିବୁ, ଯେଉଁଟାକି ଭାରତବର୍ଷରେ ପ୍ରଥମ ଥର କରି ହେବ। ଏବଂ ଏଥିରେ ଆମ ସୁନ୍ଦରଗଡ଼ ଜିଲ୍ଲାରେ ଇଏ ପ୍ରୋଜେକ୍ଟ ହେବା ପାଇଁ ଯାଉଛି ଏବଂ ବହୁତ ବଡ଼ ପ୍ରୋଜେକ୍ଟ, ଯେଉଁଥିରେ 80,000 କୋଟି ଟଙ୍କାର ମଧ୍ୟ ଇଏ ପ୍ରୋଜେକ୍ଟ ଆଜି ଆମ ସହିତ ଆଲୋଚନା ହେଇସାରିଛି। ଏ ପ୍ରୋଜେକ୍ଟ ଆଉ କିଛି ଦିନ ପରେ ଇଏ ପ୍ରୋସେସ୍ରେ ଅଛି, ଇଏ କାମ ମଧ୍ୟ ପ୍ରୋଜେକ୍ଟ ଆରମ୍ଭ ହେବା ପାଇଁ ଯାଉଛି।
उड़ीसा का मांग था माननीय मुख्यमंत्री का और माननीय उप मुख्यमंत्री कनक देव सिंह जी का कि 3 लाख उला मॉडल में पीएम सूर्य घर मुफ्त बिजली योजना में अप्रूवल करने के लिए हमने अभी 1.5 लाख अप्रूवल करके मैं इधर आया हूं और बहुत ही जल्द उड़ीसा के ये 1.5 लाख से पूरा उड़ीसा के बहुत जो 1 किलोवाट, 2 किलोवाट के जो गरीब लोग हैं, जहाँ अपने आप नहीं लगा सकते, उन लोगों को ये यूटिलिटी लेड मॉडल से बहुत बड़ा एक राहत मिलेगा।